ଆମ୍ବୁଲାନ୍ସକୁ ଆକ୍ରମଣ। ଆମ୍ବୁଲାନ୍ସ ରୋଗୀକୁ ଆଣିବା ପାଇଁ ଯିବା ସମୟରେ ଗ୍ରାମବାସୀମାନେ ଆମ୍ବୁଲାନ୍ସକୁ ଅଟକାଇ ମାଡ଼ ମାରିଥିଲେ।
5 ବର୍ଷ ହେଲା ଚଲାଉଛି। 24 ଘଣ୍ଟା ଡ୍ୟୁଟି ଆଜ୍ଞା ଆମର। କାଲି ରାତି 3ଟା 20 କି 30 ଟାଇମ୍ରେ ଗୋଟେ ଫୋନ୍ ଆସିଲା କି ଆମର ଜଣେ ସିରିୟସ୍ ପେସେଣ୍ଟ ଅଛି, ଆପଣ ଆମେ କହୁଛୁ ଶିମିଳି ଖୋଲୁ, ଆସିକି ଆପଣ ପେସେଣ୍ଟ ନେଇକି ଯାଆନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇକି ଯିବା ବେଳକୁ ରାତି ଅଧିକ ହେଲାଣି, ସେଇଥିପାଇଁ ଅରୁଣକୁ ମୁଁ ସାଙ୍ଗରେ ଡାକିକି ନେଇକି ଯାଇଥିଲି, ଚାଲ ପେସେଣ୍ଟ ଆମେ ଧରିକି ଟିକେ ପଳେଇ ଆସିବା। ଆମେ ଯାଇକି ପେସେଣ୍ଟ ପାଇଁ ଗାଡ଼ି ଠିକ୍ ପହଞ୍ଚିଲା ବେଳକୁ ଠିକ୍ 5 ମିନିଟ୍ ଭିତରେ ଆମେ ପେସେଣ୍ଟକୁ ଅପେକ୍ଷା କରିଛୁ, ଏକାଥରକରେ 20-25 ଜଣ ଲୋକ ଆସିଗଲେ, ଆସିକି ଗାଡ଼ିକି ଘେରିଗଲେ, ଗାଡ଼ିର ବେଲ୍ଟ ଟାଣି ଭାଙ୍ଗିଦେଲେ, ଜବରଦସ୍ତ ମୋତେ ବାହାର କରିଦେଲେ ଗାଡ଼ିରୁ। ବାହାର କରିସାରିକି ମୋର ମୋବାଇଲ ଯେଉଁ ଥିଲା, ଜବରଦସ୍ତ ମୋର 2ଟା ଆମ୍ବୁଲାନ୍ସ ମୋବାଇଲ ଗୋଟେ, ମୋ ପର୍ସନାଲ ମୋବାଇଲ ଗୋଟେ ଛଡ଼େଇ ନେଲେ ମୋ ପାଖରୁ।
ସେ ମୋବାଇଲ ବର୍ତ୍ତମାନ କୋଉଠି? ଗାଁ
ଗାଁ ଲୋକ ଛଡ଼େଇ ନେଇକି ଯାଇଛନ୍ତି, ଆମକୁ ମୋବାଇଲ ମିଳିନି। ଆଉ ତା ସାଙ୍ଗରେ ଯେଉଁ ମୋ ସାଙ୍ଗରେ ସେ ପିଲାକୁ ଡାକି ନେଇଯାଇଥିଲି, ଅରୁଣ ବୋଲିକି ପିଲାଟାକୁ, ତା ମୋବାଇଲ ବି ଛଡ଼େଇ ନେଇଛନ୍ତି ତା ହାତରୁ, ତାକୁ ବି ବହୁତ ମାରିଛନ୍ତି। ମୋତେ ମାରିକି ମୋର ଉଠେଇ କଣା କରିଦେଇଛନ୍ତି। ବହୁତ ଅସୁବିଧା ରହିଛି। ଆମେ ରାତି ସାରା ନେଇକି ଚାବି ପକେଇକି ସେ ଅଙ୍ଗନବାଡ଼ି ରୁମ୍ରେ ରଖିଥିଲେ। ଆଉ ଯେଉଁ ଗାଡ଼ି ଆମକୁ ଡୋନେଟ୍ କରିଛନ୍ତି ଭ୍ରମରବର ନାୟକ, ତାଙ୍କ ମା ଭଉଣୀ 14 ବର୍ଷ ନେଇକି ବହୁତ ଗାଳି ଦେଲେ, ତୁ ଯଦି ନେଇକି ଆସିବୁ ଏ ଗାଡ଼ି, ଭ୍ରମର ନାୟକ ଗାଡ଼ି, ଆମେ ଏଠି ପୋଡ଼ି ଦେବୁ ତାକୁ। ଆଉ ବହୁତ କଥା, ସକାଳୁ ଆମକୁ ବହୁତ ଟର୍ଚର କରିଛନ୍ତି ରାତି ସାରା। ଆମେ ରାତି ସାରା ରହିଲେ। ତାପରେ ସକାଳେ 7ଟା କି 7:30 ସମୟରେ ପୋଲିସ ବାଲା ଆସିକି ଆମକୁ ରେସ୍କ୍ୟୁ କଲେ ସେଠୁ। ତାପରେ ଆମେ ଘରକୁ ଆସିଛୁ।
18 ତାରିଖ ଭୋର 4ଟା ସମୟରେ ଅର୍ଜୁନ ସେବା ଆମ୍ବୁଲାନ୍ସ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ସିଙ୍ଗାଖୁଣ୍ଟା ଅନ୍ତର୍ଗତ ଶିମୁଳିଖୋଲ ଗ୍ରାମକୁ ଆମ୍ବୁଲାନ୍ସ ଡ୍ରାଇଭର ସୁକାନ୍ତ ଭୋଇ ଏବଂ ଅରୁଣ କୁମାର ଦାସ ରୋଗୀ ଆଣିବାକୁ ଯାଇଥିଲେ। ଠିକ୍ ଗାଁ ଆରମ୍ଭରେ କିଛି ଲୋକ ଠେଙ୍ଗା ବାଡ଼ି ଧରି ବସିଥିଲେ। ସେମାନେ ଆମ୍ବୁଲାନ୍ସକୁ ଅଟକାଇ ଗାଡ଼ିରେ ଟଙ୍କା ମଦ ଅଣାଯାଇଛି ଅନୁମାନ କରି ଗାଡ଼ି ଡ୍ରାଇଭର ସହିତ ହେଲ୍ପରକୁ ଆକ୍ରମଣ କରିଥିଲେ ଏବଂ ସେମାନଙ୍କୁ ଅଟକାଇ ଅଙ୍ଗନବାଡ଼ି ଗୃହ ପାଖରେ ରଖିଥିଲେ ଏବଂ ମାଡ଼ ମାରିଥିଲେ। 3ଟି ମୋବାଇଲ ଜବତ କରି ରଖିଥିଲେ। ପରେ ସୋର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲା।
ଜବରଦସ୍ତ ଗାଡ଼ି ଭିତରେ ପଶି କୌଣସି ଆମେ ନିଶାଦ୍ରବ୍ୟ ଜିନିଷ କି ଟଙ୍କା ପଇସା ଆଣିଛୁ ବୋଲିକି ଜବରଦସ୍ତ ପଶିବା ପାଇଁ ଇଚ୍ଛା କରିଥିଲେ। ଆମେ ତାଙ୍କୁ ଯେତେ ମନା କରିବାରୁ ଜବରଦସ୍ତ ସେ ଗାଡ଼ି ଭିତରେ ପଶି ନିଜେ ବି ଦେଖିଥିଲେ, ଚେକିଂ କରିଥିଲେ, କିଛି ପାଇନଥିଲେ, କ୍ରୋଧିତ ହୋଇ ଆମକୁ ଆକ୍ରମଣ।
ସିଙ୍ଗାଡ଼ ପଞ୍ଚାୟତର ଗୋଟେ ସୁରକ୍ଷିତ ଆମକୁ ଦରକାର। ଆମେ ସମସ୍ତେ ଗୋଟେ ମିଳିମିଶିକି ଗୋଟେ ଆଲୋଚନା କରିଥିଲୁ ସୁରକ୍ଷିତ ଆମେ ରଖିବା ବୋଲି। ସୁରକ୍ଷିତର କିଛି କାମ ନାହିଁ ଭାଇ ଏଠି ଦେଖିବାକୁ, ତା ଭିତରେ ଠେସ ବାଦ ପୋଲିସ ଅମକେ ଧମକେ। ଆମେ ଚାହୁଁଛୁ ଆମ ପଞ୍ଚାୟତର ବିଚାର ହଉ, ଆମ ପଞ୍ଚାୟତ ସୁରକ୍ଷିତ ରହୁ, ଆମ ପଞ୍ଚାୟତର ଠିକ୍ ଭାବରେ ରହୁ ଜିନିଷ। ଆମ ପଞ୍ଚାୟତର ବିଚାର କରିବା, ଆମ ପଞ୍ଚାୟତକୁ ସମସ୍ତଙ୍କୁ ଆମେ ସୁରକ୍ଷିତ ରଖିବା, ଆମ ପଞ୍ଚାୟତ ସୁରକ୍ଷିତ ରହିବ। କିନ୍ତୁ ଆଉ ତେଣୁ ତାପରେ ପୋଲିସ ବାଲା ଆମକେ ଧମକେ ଦୁନିଆ ଆଣିକି ଧନ୍ଦା ନ କରୁଛନ୍ତି, ମୋବାଇଲ ଫୋବାଇଲ ଛଡ଼େଇ ନେଉଛନ୍ତି, ଗୋଟେ ଏକପକ୍ଷିଆ ସବୁ ବିଚାର ହେଉଛି।
ଏ ଏକଜୁଟ ହେବାର କାରଣ ଭାରି ଦୁଃଖ ଲାଗୁଛି ଆମ ସିଙ୍ଗାଗୁଣ୍ଟା ପଞ୍ଚାୟତ ପାଇଁ। ଯେଉଁ ବଦାନ୍ୟ ବ୍ୟକ୍ତି ଜଣକ ଆଜି 6 ବର୍ଷ ମାନେ ଅତିକ୍ରମ କରିଗଲାଣି, ସାଧାରଣ ଗରିବ ଦୁଃଖୀଙ୍କର ସେବା କରୁଛି ଆମ୍ବୁଲାନ୍ସ ଦେଇ, ଯେଉଁ ଅର୍ଜୁନ ସେବା ଦେଇ ଆଜି ସେବା କରୁଛି, ସେଇ ଲୋକକୁ ବଦନାମ କରିବା ପାଇଁ ଯେଉଁ ନଗ୍ନ ଚକ୍ରାନ୍ତ ଏଠି ଚାଲିଛି, ଯେ କ୍ଷମତା ଲୋଭରେ ଯେଉଁ ନଗ୍ନ ଚକ୍ରାନ୍ତ ଚାଲିଛି ଆଉ କରିକି ତାକୁ ବଦନାମ କରୁଛନ୍ତି। ତଳିଆ ଲୋକ ଗରିବ ଦୁଃଖୀ ରଙ୍କି କାଙ୍ଗାଳି ଉପକୃତ ହେଇଛନ୍ତି ଦଳବର୍ଣ୍ଣ ନିର୍ବିଶେଷରେ। ବିପଦରେ ପଡ଼ିଥିଲା ବେଳେ ସେ ଆମ୍ବୁଲାନ୍ସ ସେବା କରିଛି, ଟଙ୍କାଟିଏ କାହା ପାଖରୁ ମାନେ ସ୍ୱାର୍ଥ ବି ହାସଲ କରାଯାଇନାହିଁ। ଯେ ଆଜି ଦୁଃଖର ସହିତ ମୁଁ କହୁଛି, ଏ ପ୍ରକାର ନଗ୍ନ ଚିନ୍ତାଧାରା ନେଇ ଇଲେକ୍ସନ ଆସିଛି। ଏ ପଞ୍ଚାୟତ ଇଲେକ୍ସନରେ ସେ ଏତେ ଓଜନଦାର ଲୋକକୁ ଯେଉଁ ବଦନାମ କରାଯାଉଛି, ୟା ପାଇଁ ଜନସାଧାରଣ ଜାଗି ଉଠନ୍ତୁ ଆଉ ଜନସାଧାରଣ ଚିନ୍ତା କରନ୍ତୁ ଏଠି କି ପ୍ରକାର ନଗ୍ନ ରାଜନୀତି ଚାଲିଛି, ହୀନସ୍ତା ରାଜନୀତି ଚାଲିଛି।
ବାଲେଶ୍ୱରରୁ ପ୍ରଭାକର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।